ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ପ୍ରେମରେ କେତେବେଳେ କିଏ ଅନ୍ଧ ହୋଇଯାଇ କୋଭଳି ଭାବେ କାଣ୍ଡ ଭିଆଏ, ତାହା ଆପଣମାନେ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରୁ ନିଶ୍ଚିତ ଭାବେ ଦେଖିଥିବେ ଏବଂ ପଢ଼ିଥିବେ। ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଣେ ପ୍ରେମିକ କିଭଳି ଭାବେ ତା ପ୍ରେମିକାକୁ କାଟିକି ଫ୍ରିଜରେ ରଖିଛି, ସେ ଖବର ବର୍ତ୍ତମାନ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତା ପୁଣି ଜଣେ ସେ ପ୍ରେମିକ ଜଣେ ନୌସେନାର ଅଧିକାରୀ। ଦର୍ଶକ ବନ୍ଧୁ, ଏ ଖବର ଆସୁଛି ବିଶାଖାପାଟନମରୁ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଏକ ଲୋମ ଟାଙ୍କୁରା ଘଟଣା, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଭାରତୀୟ ନୌସେନାର କର୍ମଚାରୀ 28 ବର୍ଷିଆ ତାଙ୍କ ନିଜ 28 ବର୍ଷିଆ ପ୍ରେମିକାକୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଏକ ରେଫ୍ରିଜରେଟରରେ ମଧ୍ୟ ତାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ରଖିଛନ୍ତି। ତେବେ ଯଦି ଦେଖିବା, ପୁରା ଘଟଣାକୁ ଯଦି ନଜର ପକାଇବା, ପ୍ରମାଣ ନଷ୍ଟ କରିବା ପାଇଁ ସେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲେ। ଅର୍ଥାତ୍ ସୁଚିନ୍ତିତ ଆମେ କହିପାରିବାନି, ଏହା ନିଶ୍ଚିତ ଭାବେ କୁଚିନ୍ତିତ। କାହିଁକି ନା ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରେମ କରୁଥିଲେ, ସେତେବେଳେ ବହୁତ ମଧୁର ସମ୍ପର୍କ ତାଙ୍କ ଭିତରେ ଥିଲା, ଅନେକ ସ୍ମୃତି ସେମାନେ ସାଉଁଟୁଥିଲେ। କିନ୍ତୁ ଶେଷ ସମୟରେ ଏମିତି କ'ଣ ଘଟିଗଲା, ଯାହାଫଳରେ କି ନିଜ ପ୍ରେମିକାକୁ ହତ୍ୟା କରିବାକୁ ସେ ପଛେଇଲେ ନାହିଁ। ଆଉ ହତ୍ୟା କରିସାରିବା ପରେ ପ୍ରେମିକାଙ୍କ ଦେହକୁ କାଟିକି ଖଣ୍ଡ ବିଖଣ୍ଡିତ କରି ପକାଇଲେ ଏବଂ ସେ ଖଣ୍ଡ ବିଖଣ୍ଡିତ ଶରୀରକୁ ଫ୍ରିଜରେ ମଧ୍ୟ ରଖିଲେ। ତେବେ ଆନ୍ଧ୍ରପ୍ରଦେଶରେ ଏ ଘଟଣା ଘଟିଛି। ଯଦି ଦେଖିବା, ପୋଲିସ ଯାହା ସୂଚନା ଦେଇଛି, ଅଭିଯୁକ୍ତ ଜଣକ ଅନଲାଇନରେ ଏକ ଛୁରୀ ଅର୍ଡ଼ର କରିଥିଲେ। ଅର୍ଡ଼ର କରିବା ପରେ ପ୍ରେମିକାକୁ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ମଧ୍ୟ ଦେଇଥିଲେ। ଶରୀରର କିଛି ଅଂଶକୁ ଫ୍ରିଜରେ ରଖିଥିଲେ। ତେବେ ରବିବାର ଦିନ ଆଧା ବିବରମ ନିକଟରେ ଏକ ଖାଲି ସ୍ଥାନରେ କଟା ମୁଣ୍ଡ ଏବଂ ହାତ ପୋଡ଼ି ଦେଇଥିବାର ଅଭିଯୋଗ ଆସିଲା ଓ ପରବର୍ତ୍ତୀ ସମୟରେ ପୋଲିସ ସେଠାକୁ ପହଞ୍ଚିଥିଲା ଏବଂ ତଦନ୍ତ କରିବା ପରେ ଏଭଳି କିଛି ଭୟାନକ ସତ୍ୟ ସାମ୍ନାକୁ ଆସିଛି। ପୋଲିସ କହିଛି ଯେ ଅଭିଯୁକ୍ତଙ୍କୁ ଆଇଏନ୍ଏସ୍ ଡେଗାରେ ନିଯୁକ୍ତି ସିଏଚ୍ ରବୀନ୍ଦ୍ର ଭାବରେ ଚିହ୍ନଟ କରାଯାଇଛି। ଅର୍ଥାତ୍ ଆଇଏନ୍ଏସ୍ ଡେଗାରେ ସେ ନିଯୁକ୍ତି ଥିଲେ, ନିଯୁକ୍ତ ପାଇଥିଲେ। ତେବେ ମୃତକଙ୍କ ନାମ ମୋନିକା ବୋଲି ଯାହା ଜଣାପଡ଼ିଛି। ଅର୍ଥାତ୍ ସେ ନୌସେନା ଅଧିକାରୀଙ୍କ ପ୍ରେମିକାଙ୍କ ନାଁ ମୋନିକା। ତାଙ୍କ ସହିତ ରବୀନ୍ଦ୍ର 2021 ମସିହାରୁ ଯୋଗାଯୋଗରେ ଥିଲେ। ଏକ ଡେଟିଂ ଆପ୍ ମାଧ୍ୟମରେ ଦୁଇ ଜଣ ପରସ୍ପରକୁ ଚିହ୍ନିଥିଲେ। ଅର୍ଥାତ୍ ଏକ ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହୋଇଥିଲେ। ପରବର୍ତ୍ତୀ ସମୟରେ ଏ କଥା ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା ଓ ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି। ତେବେ ପୋଲିସ କହିଛି, ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା ଏବଂ ସେମାନେ ପ୍ରାୟତଃ ବିଶାଖାପାଟଣାର ବିଭିନ୍ନ ସ୍ଥାନରେ, ଯେପରିକି ପାର୍କ ଏବଂ ଥିଏଟରରେ ପରସ୍ପରକୁ ମଧ୍ୟ ଭେଟୁଥିଲେ ଏବଂ ଭାବର ଆଦାନ ପ୍ରଦାନ ମଧ୍ୟ କରୁଥିଲେ। ତେବେ ଅଧିକାରୀ ଯାହା କହିଛନ୍ତି, ଅଭିଯୁକ୍ତଙ୍କ ଅନୁଯାୟୀ ମହିଳା ଜଣକ ତାଙ୍କଠାରୁ ପାଖାପାଖି 3,50,000 ଟଙ୍କା ବିଭିନ୍ନ ଆଳ ଦେଖାଇ ହଡ଼ପ କରିଥିଲେ। ତାଙ୍କ ସ୍ତ୍ରୀଙ୍କୁ ସେମାନଙ୍କ ସମ୍ପର୍କ ବିଷୟରେ, ଅର୍ଥାତ୍ ଯଦି ଦେଖିବା, ନୌସେନା ଅଧିକାରୀ ଜଣକ ପୂର୍ବରୁ ବିବାହ କରିଥିଲେ। ବିବାହ କରିବା ପରେ ପରକୀୟା ପ୍ରୀତିରେ ଲିପ୍ତ ଥିଲେ ଏବଂ ଜଣେ 28 ବର୍ଷୀୟା ଝିଅକୁ ଡେଟିଂ ଆପ୍ ମାଧ୍ୟମରେ ନିଜ ପ୍ରେମ ଜାଲରେ ଫସାଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବିଶାଖାପାଟଣାର ବିଭିନ୍ନ ପାର୍କ ଏବଂ ରେଷ୍ଟୁରାଣ୍ଟ, ଥିଏଟରରେ ଭେଟୁଥିଲେ। ଏମିତିକି ପ୍ରେମିକା ଜଣକ ନୌସେନା ଅଧିକାରୀଙ୍କ ଠାରୁ 3,50,000 ଟଙ୍କା ବିଭିନ୍ନ ଆଳ ଦେଖାଇ ଲୁଟ୍ କରିଥିବାର ଅଭିଯୋଗ ମଧ୍ୟ ରହୁଛି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହୋଇଥିଲା। ଅର୍ଥାତ୍ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ତାହା ଫାଟ ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ନୌସେନା ଅଧିକାରୀ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟାକୁ ଲୁଚେଇବା ପାଇଁ ତାଙ୍କ ମୃତଦେହକୁ ଏକ ଛୁରୀ ଅନଲାଇନରେ ଅର୍ଡ଼ର କରିଥିଲେ। ସେ ଛୁରୀ ସାହାଯ୍ୟରେ ତାଙ୍କ ଡେଡ୍ ବଡିକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ଏବଂ କିଛି ଅଂଶ ସେ ଫ୍ରିଜରେ ରଖିଥିଲେ, ଆଉ କିଛି ଅଂଶ ଗୋଟେ ଜାଗାରେ ଫିଙ୍ଗି ଦେଇଥିଲେ। ସେଠାରୁ ହିଁ ପୋଲିସ ଏ ସୂଚନା ପାଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବେ ଏ ଖବରଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଦେବେ। ଧନ୍ୟବାଦ।